ପ୍ରକାଶ, ହାଟ ଆଡ଼େ ଆସିଥିଲୁ ବୋଧେ?
ପରିବାପତ୍ର ସରିଯାଇଥିଲା, ଭାବିଲି ହାଟକୁ ଆସି ଦୁଇଟା ପରିବା ଘରକୁ ନେଇଯିବି ଆଉ।
ଭଲ ଭଲ, ମୁଁ ତ ସେ ହାଟ ଆଡ଼େ ଆସିଛି ଆଉ। ଏ ପ୍ରକାଶ, ମୁଁ ତ ଜମି ଆଡ଼େ ଯାଇଥିଲି, ମୁଁ ଦେଖିଲି ତୋର ତ ବଢ଼ିଆ ଧାନ ହବରେ, କାହିଁକିନା ତୁ ଠିକ୍ ହିସାବରେ ସାର ଔଷଧ ପକେଇଛୁ। ଆଉ ତୋର ହବନି ଆଉ କାହାର ହବ? ଲକ୍ଷ୍ମୀ ସାଆନ୍ତାଣୀ ତତେ ପୁରା ଚାହିଁଛନ୍ତି ରେ।
ଆରେ ତୁ ଖାଲି ଉପର ବିଲଟା ଦେଖିଛୁ, ତଳ ବିଲ ଆଡ଼େ ଯାଇନୁ ଭାଇ। ଠିକ୍ ତଳ କିଆରି ରୁଆରୁଇ ସମୟରେ ମୋ ସ୍ତ୍ରୀର ଦେହ ଖରାପ ହେଇଗଲା, ଆଉ ମୁଁ ତ ଘରରୁ ମେଡ଼ିକାଲ, ମେଡ଼ିକାଲରୁ ଘର ହେଇକି ମୋର ସମୟ ଚାଲିଗଲା। ଆଉ ତଳ କିଆରି ରୁଆରୁଇ କଲି କେତେବେଳେ?
ବୋଉ ପିଲାଙ୍କ ଦେହ ଭଲ ଅଛି ତ?
ହଁ, ମେଡ଼ିସିନ ଚାଲିଛି, ଦେଖାଯାଉ।
ଆରେ ମୋ କଥା ଶୁଣିଲେ ତୋତେ ଭାରି କଷ୍ଟ। ହେ ଦେଖୁନୁ, ତଳି ରୋଇକି ଯାଉ ଯାଉ ବର୍ଷା କାଚିଲା, ଆଣ୍ଠୁଏ ଆଣ୍ଠୁଏ ପାଣି ସେ ଜମିରେ, ଯେତେ ସିଆର କଲେ ଜମା କଟିଲାନି। ଯାହା ହବ ସେ ଭଗବାନ ଯାହା କରିବେ। ଆଉ ଶୁଣୁ, ତୁ ତୋର ଯା, ମୋର ଇଆଡ଼େ ବହୁତ କାମ, ଯା। ହ୍ୟାଲୋ, କ'ଣ ହେଲା?
ହ୍ୟାଲୋ, ତମେ କେତେବେଳେ ଆସିବ?
ଆରେ ଏବେ ତ ଆସିକି ପହଞ୍ଚିଲି, ସେ ପ୍ରକାଶଟା ଦେଖାଲା, ତା ସାଙ୍ଗରେ କଥା ହେଉଥିଲି। ଆଉ କ'ଣ ହେଲା କହୁନ?
ଆଉ କ'ଣ କହୁଥିଲି କି ହାଟରୁ ଆସିଲା ବେଳେ ଟିକେ ଦେଶୀ ମାଛ ଆଣନ୍ତନି?
ଦେଶୀ ମାଛ?
କାଲି ବାରଟା ବି ଥିଲା, ଖାଇବାକୁ ଇଚ୍ଛା ହଉଛି।
ହଉ, ଦେଶୀ ମାଛ ମିଳିଲେ ନିଶ୍ଚୟ ନେବି। ଆଉ କ'ଣ କହୁଛ?
ଶୁଣ ଶୁଣ, ଆସିଲା ବେଳେ ବାପାଙ୍କ ପାଇଁ ମେଡ଼ିସିନ ନେଇକି ଆସିବ।
ହଁ, ବାପାଙ୍କ କଥା ମନେ ଅଛି।
ହଉ ଠିକ ଅଛି, ଶୀଘ୍ର ପଳେଇ ଆସିବ।
ଆରେ ହଁ, ହାଟ ସାରିକି ଶୀଘ୍ର ଯିବି। ଆଉ ହଉ ରଖ। ହଁ।
ମାଛ ମନେ କରିକି ଆଣିବ। ହଉ।
ହଁ। ଜଗାଇ, ସେ ମାଗୁରଟା ଓଜନ କରିଦିଅ। ହଁ, କେତେ ହେଲା ପଇସା? ଚାଲିଲି। କିଏ କୋଉଠି ଅଛ? ଆରେ ମତେ କାହିଁ ଡରଉଛ? ଆରେ ମୁଁ କ'ଣ କରିଛି? ହଁ, କିଏ ତମେ? କୁଆଡ଼େ ଗଲା? ଆରେ କିଏ? ଆରେ କିଏ ତମେ ବାରମ୍ବାର ଯାଉଛ? ଆରେ ପଚାରିଲେ କହୁନ। ଆରେ କିଏ ତମେ ଯାଉଛ? ଏ ଆରେ ଭାଇ, କିଏ ତମେ? କିଏ ତମେ?
ହଁ, ଯାଉଛି। ଆରେ କ'ଣ ହେଲା? ଏତେ ଲେଟ୍ କ'ଣ ପାଇଁ ହେଲା ତମର ଯେ? ଆରେ ତମକୁ ପଚାରୁଛି ପରା।
କ'ଣ ହେଲା କହୁନ?
ପାଣି ଗ୍ଲାସଟା ଦିଅ।
ହଉ ରୁହ, ମୁଁ ଆଣିଦଉଛି ପାଣି। ନିଅ। ଆରେ କ'ଣ ହେଇଛି, ତମେ ଏମିତି ଥରୁଛ କ'ଣ ପାଇଁ?
ମଶାଣି, ମଶାଣି ରାସ୍ତାଟା ମୋତେ କାହିଁ ଆଜି ଅଲଗା ଅଲଗା ଲାଗିଲା।
ଅଲଗା କ'ଣ ଅଲଗା ଲାଗିଲା?
ମୋତେ ଲାଗିଲା ମୋତେ କିଏ ଦେଖୁଛି, ମୋ ପଛପଟେ କିଏ ଟାଣୁଛି। ମୋତେ ବହୁତ ବହୁତ ଡର ଲାଗିଲା।
ଶୁଣ, କାମରେ ତମେ ଥକି ଯାଇଛ, ସେଇଥିପାଇଁ ତମକୁ ସେମିତି ଲାଗୁଛି। ନହେଲେ ତମେ ତ ସେଇ ରାସ୍ତା ଦେଇକି ସବୁଦିନ ଯିବା ଆସିବା କର, କେବେ ତ କିଛି ହେଇନି। ଆଜି ହଠାତ୍ କାହିଁକି ଲାଗିଲା? ତମେ ଥକି ଯାଇଛ, ଆଉ ନହେଲେ କିଛି ବି ନୁହଁ।
ମୁଁ ବି ସେଇ କଥା ଭାବୁଛି, ମୋତେ କାହିଁ ଏମିତି ସେମିତି ଲାଗୁଛି।
କ'ଣ ଟିକେ ଦେଖିକି ତମେ ଡରି ଯାଇଥିବ। ବାପାଙ୍କ ମେଡିସିନ ଆଣିଛ?
ଆଣିଛି।
ଆଉ ଦେଶୀ ମାଛ?
ବ୍ୟାଗରେ। ସେ ବ୍ୟାଗ ସାଇକେଲରେ ଅଛି, ତମେ ନେଇ ଆସ।
ହଉ ଶୁଣ, ତମେ ଏଇ ଗ୍ଲାସଟା ନେଇକି ଯାଅ, ପ୍ୟାଣ୍ଟ ସାର୍ଟ ଚେଞ୍ଜ କର, ଗୋଡ଼ ହାତ ଧୁଅ, ମୁଁ ମାଛଟା ନେଇ ଆସେ ବାହାରୁ। ହେଲା, ଯାଅ। ଆରେ ଯାଅ। ଦେଖିଲ, ପରିବା ପତ୍ର ମାଛ ସବୁ ରାସ୍ତାରେ ଥୋଇଦେଇ ଘର ଭିତରେ ପଶିଗଲେ। କହିଲେ କ'ଣ ନା ମୁଁ ଡରି ଯାଇଛି। କୋଉଠି ତ କିଛି ନାହିଁ। ହେ, ଏ ଲୋକଟା ମତେ ବି ଡରେଇ ଦେବେ।
ମୁଁ ହାଟରୁ ଫେରିଲା ବେଳେ ମୋ ସହିତ ଅନେକ ସବୁ ଘଟଣା ଘଟିଲା। ମୁଁ ଯେତେବେଳେ ମଶାଣି ପାଖ ଦେଇକି ପାସ୍ କରୁଛି, ସେଇ ସମୟରେ ମୋତେ ଅନୁଭବ ହେଲା କିଏ ଗୋଟେ ମୋତେ ଛକିଛି। ତାପରେ ପରେ ମୋତେ ଯେମିତି ଅନୁଭବ ହେଲା କି ମୋ ସାମ୍ନାରେ ନିଆଁ ଜଳୁଛି, କିଏ ଗୋଟେ ପାସ୍ କରିଯାଉଛି। ମୁଁ ସେତେବେଳେ ମୋତେ ଗୋଟେ ଅଲଗା ପ୍ରକାର ଫିଲ୍ ହେଲା। ତାପରେ ଘରେ ଯିବା ପୂର୍ବରୁ ମୁଁ ଆଉଥରେ ମନେ ପକାଇଲି ଯେ ମୋର ଯେଉଁ ମାଛ ଯେଉଁ ଥିଲା, ମୋ ସେ କଥା ମୋର ମନେ ନାହିଁ ଯେ ମୋ ପାଖରେ ମାଛ ଥିଲା ବୋଲି। ସେ ଯାହା ବି ହଉ, ମୁଁ ଘରେ ପହଞ୍ଚିଲି, ମାଛ ରଖିଲି ଏବଂ ରାତିରେ ଖାଇ ପିଇ ଆମେ ଶୋଇଲୁ।
ଆମେ ଛୋଟବେଳୁ ଜାଣିଛେ ଏଇ ପ୍ରେତ ବା ଆତ୍ମା, ପ୍ରେତାତ୍ମା ଯେଉଁ ସବୁ, ସେ କୁଆଡ଼େ ଆମିଷ ପ୍ରେମୀ। ତ ଯେହେତୁ ସେ ବିଶ୍ୱାସ କରୁଛନ୍ତି ଆଉ ଆମିଷ ନେଇକି ଯାଇଛନ୍ତି, ସେଦିନ ବାର ନାହିଁ, ତ ତାଙ୍କୁ ଲାଗୁଛି ନିଶ୍ଚୟ ସେ ତାକୁ ଖୋଜି ଖୋଜି ଆଉ ଘର ପର୍ଯ୍ୟନ୍ତ ଆସିବ। ଆଉ ତାଙ୍କ ମନରେ ଯେହେତୁ ସେଟା ଡର ଅଛି, ଆଉ ସେଟା ତାଙ୍କୁ ଫିଲ୍ ହେଉଛି, ସେ ତାଙ୍କ ପଛେ ପଛେ ଘର ପର୍ଯ୍ୟନ୍ତ ବି ଆସିଗଲାଣି।
ପରା କିଏ? ମାଛ ବଞ୍ଚିଛି। କିଏ ତମେ? ଆରେ ପଚାରୁଛି ପରା, କିଏ କିଏ? ଆରେ କିଏ କହୁନ କାହିଁକି? କିଏ ସେଠି? ଆରେ ମୁଁ ପରା ପଚାରୁଛି ତମକୁ, ତମକୁ ଶୁଭୁନି ନା କ'ଣ? ଆରେ କିଏ? କିଏ ସେଠି ବସିଛି? ଆରେ ଅନ୍ଧାର, କିଏ ସେଠି ବସିଛି? ଆରେ ଜୟନ୍ତୀ, ତମେ ଏତେ ରାତିରେ ସେଠି କ'ଣ କରୁଛ? ଏ ଜୟନ୍ତୀ, ତମେ ଏତେ ରାତିରେ କ'ଣ ମାଛ କାଟୁଛ?
ମୁଁ ମାଛ ଖାଇବି, ମାଛ ଖାଇବି, ମାଛ ମୋର ଭାରି ପସନ୍ଦ।
ହଁ ଯେ, ଏତେ ରାତିରେ ମାଛ ଖାଇବ?
ଏଇଠି ନିଆଁ ଲଗା, ମୁଁ ଏ ମାଛକୁ ପୋଡ଼ିବି ଆଉ ଖାଇବି।
ତମ ମୁଣ୍ଡ ଠିକ ଅଛି ତ? ତମେ ପରା କହିଥିଲ କାଲି ସକାଳେ ରୋଷେଇ କରିବ।
ଯେତିକି କହୁଛି ସେତିକି କର। ପୋଡ଼ ଆଉ ଏ ମାଛକୁ ମୁଁ ଖାଇବି। ଆବେ ଜଲ୍ଦି ଲଗା।
ଆସିଲି, ଆସିଲି। ତମେ ସତରେ ଜୟନ୍ତୀ ନା ଆଉ?
ମାଛ ଖାଇବି, ମାଛ ପୋଡ଼ି ଖାଇବି।
ତାପର ଦିନ ଆଇଁଷ ବାରି ଥିଲା, ଆମେ ମାଛ ରୋଷେଇ କରିବୁ ବୋଲି ଭାବିଥିଲୁ। କିନ୍ତୁ ସେଇଦିନ ରାତିରେ ମୋତେ ଯେମିତି ଅନୁଭବ ହେଲା କି ଗୋଟେ କ'ଣ ଗୋଟେ ଶବ୍ଦ ଗୋଟେ କରୁଛି ଏବଂ ମୁଁ ଦେଖିଲି ମୋ ସ୍ତ୍ରୀର ଅଜବ ପ୍ରକାର ତା'ର ବିହେଭ୍ ସବୁ ହେଲା ଏବଂ ମୁଁ ଡରି ଯାଇଥିଲି।
ଦାଦା, ଦାଦା, ଖୁଡ଼ି, ଦାଦା।
ଆରେ, କ'ଣ ହେଲା? ଏତେ ରାତିରେ କାହିଁ ଡାକୁଛୁ?
ତମ ବାପାର କିଛି ହେଲା କି?
ମୋ ସ୍ତ୍ରୀ। ଦାଦା, ଖୁଡ଼ି, ଟିକେ ଜଲ୍ଦି ଆସ।
ଏତେ ରାତିରେ ତୋ ସ୍ତ୍ରୀ କ'ଣ ଖାଉଛି?
ଦାଦା, ଏଠି ପରା ମାଛ ବାସ୍ନା ହଉଛି, ଇଏ ବୋଧେ ମାଛ ଖାଉଛି।
ଦାଦା, ମତେ ଲାଗୁଛି ଆ ଦେହରେ କିଏ ଜଣେ ଆସିଛି।
ଆରେ ଅଭି, ଏ ମାଛ କୋଉଠି ଆସିଲା କିରେ?
ଆରେ, ମୁଁ ଆରି ପାଇଁ ହାଟରୁ ଆଣିଥିଲି। ମତେ ଆଣିଲା ବେଳେ ମତେ କାଇଁ ସେମିତି ସେମିତି ଲାଗିଲା ରେ।
ତୁ କ'ଣ ସେ ମଶାଣି ଦେଇକି ଆସିଲୁ କିରେ?
ହଁ ଦାଦା, ସେଇଠୁ କିଏ ବୋଧେ ଆସିଛି।
ଆରେ ପଦୁଆ, ତୁ ଗଲୁ ସେ ରତ୍ନାକର ବୁଢ଼ା ଡାକିଲୁ ରେ। ଆରେ ଆରେ, ଆମେ ତତେ କିଛି କରୁ, ତୁ ଖା ଖା, ତୁ ଖାଉନୁ ମା, ଖା, ତୁ ଖା, ତୁ ଖା।
ଚୁପ୍, ବସ୍ ସେଠି, ବସ୍ ସେଠି କହୁଛି ବା, ବସ୍। ଚୁପ୍। ଏଇ, ତୁ କିଏ? ଏଠିକି କାହିଁକି ଆସିଛୁ?
ସେଇଠି ରୁହେ। ଇଏ ସେଇ ବାଟ ଦେଇ ଆସୁଥିଲା, ମୁଁ ତା ସାଙ୍ଗରେ ପଳେଇ ଆସିଛି।
ମୁଁ ଭଲ ଭାବରେ ଜାଣିଛି ତୁ ମାଛ ଖାଇବାକୁ ଆସିଛୁ। ଏଇ, ଭଲରେ ଭଲରେ ଯା, ମାଛ ଖାଇଲୁ, ଭଲରେ ଭଲରେ ଯା। ଯିବୁନି? ଦେଖିବୁ ତ ଏବେ।
ପାଖ ସାହିର ରତ୍ନାକର ଦାଦା ଗୁଣିଗାରେଡ଼ି ଜାଣିଛନ୍ତି। ସିଏ ଆସିଲା ବେଳକୁ ମୋ ସ୍ତ୍ରୀ ମାଛ ପୋଡ଼ି ଖାଉଥିଲା। ତାକୁ ଦେଖିକି ଏକଦମ ବନ୍ଦ କରିଦେଲା ଏବଂ ଅଜବ ପ୍ରକାର ବିହେଭ୍ କଲା ଏବଂ ସିଏ ଯେଉଁଟାକି ସାଉଟେଡ଼ କଲା। ତାପରେ କ'ଣ ହେଲା କି ସେ ଆଉ କାହା କଥା ଶୁଣୁନଥାଏ।
ଯେହେତୁ ସେ ଶୋଇବା ପୂର୍ବରୁ ଦେଖିଛନ୍ତି ତାଙ୍କ ସ୍ୱାମୀ ମାଛ ନେଇକି ଆସିଛନ୍ତି, ତ ଆମର ଶୋଇଲା ପୂର୍ବରୁ ଯାହା ଆମେ ଭାବିଥାଉ ସେଇଟା ଆମ ସ୍ୱପ୍ନରେ ଆସେ। ତ ସେ ଶୋଇଲା ଭିତରେ ଯେତେବେଳେ ଡିପ୍ ସ୍ଲିପ୍କୁ ଯାଇଛନ୍ତି, ତାର ସ୍ୱପ୍ନରେ ସେ ମାଛ କଥା ଭାବିଛନ୍ତି। ତ ସେ ମାଛ ଯେହେତୁ ସ୍ୱପ୍ନରେ ସେ ଭାବିଛନ୍ତି ଆଉ ଉଠିଛନ୍ତି ନିଦ ବଳରେ, ସେ କ'ଣ କରିଛନ୍ତି, କେମିତି ଖାଇଛନ୍ତି ଆଉ କେମିତି ଖାଇବେ ସେ ଜାଣିନାହାନ୍ତି। ତ ଯାହା ତାଙ୍କ ମାଇଣ୍ଡରେ ଆସିଛି ପୋଡ଼ିକି ଖାଇଦେଲେ।
ସେ କାହା କଥା ଶୁଣୁନଥାଏ, ରତ୍ନାକର ଦାଦା କଥା ଶୁଣିଲା ଏବଂ ତାପରେ ସିଏ ଯାହା କହିଲେ ତା କଥା ମାନିଲା ଏବଂ ମାଛ ସବୁ ଖାଇଲା। ମାଛ ଖାଇସାରିଲା ପରେ ସେ ଚାଲିଗଲା। ସେଇଠି ପାଖରୁ ଆମର ଆଉ କିଛି ଅସୁବିଧା ନାହିଁ। ଏବଂ ଯେବେ ବି ଆମର ଆମିଷ ହୁଏ, ବାଡ଼ି ପଛପଟେ ପତର ଟିକେ ମାଛ ଆମେ ଥୋଇଦେବୁ, କି ଆଇଁଷ ହେଉ କି ଯାହା ବି ହେଉ, ଆମେ ଟିକେ ଥୋଇଦେବୁ।
ତ ଏଥିରେ ଗୋଟେ ବହୁତ କିଛି ବଡ଼ କଥା ନାହିଁ, ଯେହେତୁ ତାଙ୍କ ଫ୍ୟାମିଲିରେ ସବୁବେଳେ ଡିସ୍କସନ୍ ଚାଲିଛି ଯେ ସିଏ ଆସୁଛି, ଇଏ ଝୁମଝୁମ ହେଉଛି, ପାଉଁଜି ଶବ୍ଦ ହେଉଛି, ଆମେ ତାକୁ ଦେଖୁଛେ, ତ ସେଥିପାଇଁ ଆମେ ତାକୁ କୋରିଲେଟ୍ କରୁଛୁ ଯେ ଏଇଟା କରୁଛି, ବଟ୍ ସେମିତି କିଛି ନାହିଁ, ସିଏ ତାଙ୍କ ନିଦ ବଳାରେ ହିଁ ଏଇଟା କରିଛନ୍ତି।